ଚାପ୍ଟର 4 ବାହାର କର। ସାର୍, ଆପଣ ଠିକ ଅଛନ୍ତି ତ?
ହଁ, ଠିକ ଅଛି। ସେ ପିଲା ଗୁଡାକ ପଛଆଡେ ଠେଲା ଠେଲି କରୁଛନ୍ତି ତ, ସେଇଥିପାଇଁ ପଡି ଯାଇଥାନ୍ତି।
ଆଚ୍ଛା, ହଉ, ଠିକ ଅଛି।
ମ୍ୟାଡାମ, ତାରିଣୀ ମନ୍ଦିର ଯାଇଥିଲି ତ, ପ୍ରସାଦ ଆଣି ଟିକେ ଖାଇଦିଅନ୍ତୁ।
ଆଜ୍ଞା ସାର୍।
ହଁ।
ଧନ୍ୟବାଦ ଆଜ୍ଞା। ପଢୁଛି ଏଠି ତମମାନଙ୍କୁ, ପାଟି କାଇଁ କରୁଛ?
ମ୍ୟାଡାମ, ସେ ତାରିଣୀ ମନ୍ଦିର ଯୋଉ ଯାଇନଥିଲେ କି, ସେ ସିନ୍ଦୁର ନେଇ ଆସିଛି, ଟିକେ ଲଗେଇ ଦଉନାହାନ୍ତି।
ଆରେ ସାର୍, ଭୁଲ ଆଙ୍ଗୁଠି ଏଇଟା, ଭୁଲ ଆଙ୍ଗୁଠି।
ଭୁଲ ଆଙ୍ଗୁଠି ଆଣିଛି, ହଁ।
ମୁଁ ଲଗେଇ ଦଉଛି, ଆପଣ ଯାଆନ୍ତୁ। ମୁଁ ଲଗେଇଦେଲି, ହେଇଗଲା।
ହେଇଗଲା?
ଆଜ୍ଞା, ହେଇଗଲା, ଯାଆନ୍ତୁ ସାର୍।
ଆସୁଛି।
ଟିକେ କ୍ଲାସ ପରେ ଡିଷ୍ଟର୍ବ ହଉଛି।
ଓଇ, କାଇଁ ପାଟି କରୁଛ କିରେ? ମ୍ୟାଡାମ, ପିଲା ଠିକ ଠାକ ପଢୁଛନ୍ତି?
ହଁ, ସେମିତି ଟିକେ ଟିକେ ଦୁଷ୍ଟ ହଉଛନ୍ତି ଛୁଆ ମାନେ ତ ଜାଣିଛ।
କେତେ ସୁନ୍ଦରିଆ ମ୍ୟାମ୍ ଟା ପଢଉଛନ୍ତି। ମାନେ ମ୍ୟାଡାମ ଯୋଉ ସୁନ୍ଦର ଭାବେ ବୁଝଉଛନ୍ତି, ଟିକେ ବୁଝିବା ପାଇଁ ଚେଷ୍ଟା କର। ମ୍ୟାଡାମ, ଯୋଉ ପିଲା ଦୁଷ୍ଟ ହଉଛି, ତମେ ଖାଲି ମ୍ୟାଥ କ୍ଲାସ ଅପେକ୍ଷା କର, ମୁଁ ତାଙ୍କ କଥା ବୁଝିନେବି ହେଲା। ସେମାନେ ତାଙ୍କୁ କହିଦିଅ ବୋଲେ।
ସାର୍ କହିଲେ, ହଁ, ସମସ୍ତେ ଏବେ ମନ ଦେଇକି ପାଠ ପଢ। ଆଜି କ୍ଲାସ ସଇଲା।
ଏ ପୁଣି ନାଳୁଆ ପାଇଲେ ରେ।
ହେ, ମୁଁ ତମେ ପାଠ ପଢୁଛ ନା ଚେକ୍ କରିବା ପାଇଁ ଆଇଛି? ନାଳୁଆ କଣ କହୁଛ? ଅଭଦ୍ରାମୀ। ହଁ ମ୍ୟାମ୍, ଆଜି ସନ୍ଧ୍ୟାବେଳେ ଫ୍ରି ଅଛନ୍ତି? ଟିକେ ଜୟଦେବ ବାଟିକା ଆଡେ ଯାଇଥାନ୍ତି, ବୁଲିଥାନ୍ତି।
ନାଇଁ, ହଜବେଣ୍ଡ ସହିତ ଟିକେ ପ୍ଲାନ୍ ଥିଲା ଆଜି ମୋର, ଆଜି ଯାଇ ହବନି।
ହଉ, କେବେ ଫ୍ରି ହେଲେ କହିବ ହେଲା।
ଏ ନାଳୁଆ, ତୁ ଟିକେ ପୁଣି ମନା କରିଦେଲେ।
ମ୍ୟାଥ କ୍ଲାସ ଆସୁ, ତମ କଥା ବୁଝୁଛି ମୁଁ।
ସାର୍, ସେ ଛୋଟ ଛୁଆ ଗୁଡାକ ଛାଡି ଦିଅନ୍ତୁ, ଆପଣ ଯାଆନ୍ତୁ।
ଫ୍ରି ହେଲେ କହିବ।